ପ୍ରବଳ ଖରା ଓ ଗୁଳୁଗୁଳି ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରି ପକାଉଛି। ଏଭଳି ସ୍ଥିତିରେ ଯଦି ପିଇବା ପାଣି ପାଇଁ ମୁନ୍ଦିଏ ନାହିଁ, ତାହେଲେ ସେହି କଷ୍ଟକୁ କେବଳ ଭୋଗିଥିବା ଲୋକ ହିଁ ଅନୁଭବ କରିପାରିବ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ କଟକ ମହାନଗର ନିଗମ ଅଞ୍ଚଳରେ ଦେଖାଦେଇଛି ଏଭଳି ସମସ୍ୟା। ନଦୀକୂଳିଆ ଅଞ୍ଚଳ ହୋଇ ସୁଦ୍ଧା ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଗରାମାଠିଆ କାଖେଇ 2 କିଲୋମିଟର ବାଟ ଯାଉଛନ୍ତି। ପ୍ରଶାସନ କିନ୍ତୁ ଏନେଇ ଚୁପ୍ ରହିଛି। ଦେଖନ୍ତୁ କଟକ ଅମୁଣିଆ ପାଟଣା ଅଞ୍ଚଳର ଚିତ୍ର ଆମ ରିପୋର୍ଟର ଶେଖର ପୂଜାରୀଙ୍କ ସହ।
ଆମେ ଏବେ କଟକ ମହାନଗର ନିଗମର ୱାର୍ଡ଼ ନମ୍ବର 56ରେ ଅଛୁ। ଏଇ ଜାଗାକୁ ଅମୁଣିଆ ପାଟଣା କୁହାଯାଉଛି। ଆପଣ ଦେଖିପାରୁଥିବେ, ମୁଁ କହିବି ପ୍ରଦୀପ୍ତ ମୋ ସହଯୋଗୀକୁ ଦେଖେଇବି ଯେ ଲୋକମାନେ ବାଲ୍ଟି, ଗରା ଏବଂ ଡବା ନେଇକି କେମିତି ବାହାରୁ ପାଣି ଆଣୁଛନ୍ତି। ବହୁତ ଦିନ ହେଲା ଏଇ ଅଞ୍ଚଳରେ ପାଣି ସମସ୍ୟା ଲାଗି ରହିଛି। ତେବେ ବାତ୍ୟା ପରେ ଭୀଷଣ ଅସୁବିଧାରେ ଅଛନ୍ତି ଲୋକ ଏଇଠି ଏବଂ ସେମାନେ ଗୋଟେ ପ୍ରକାର ମଜବୁର ହେଇପଡ଼ୁଛନ୍ତି ବାହାରୁ ପାଣି ଆଣିବା ପାଇଁ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆପଣ ପାଣି ଆଣନ୍ତି?
ମକାମସର ଗାଁରୁ।
କେତେ ବାଟ ଏଇଠୁ?
2 କିଲୋମିଟର ବାଟ ହେଲାଣି।
2 କିଲୋମିଟର ହେଲା ବାଟ ହେଲାଣି, ଆପଣ ଯାଇକି ପାଣି ଆଣୁଛନ୍ତି। ଆମେ ଦେଖୁଛୁ ସାଇକେଲରେ ଡବା ନେଇକି ଆପଣ ପାଣି ଆଣୁଛନ୍ତି। ଏଇଟା କ'ଣ ନୀତିଦିନିଆ କଥା?
ନୀତିଦିନିଆ ଘଟଣା, ନୀତିଦିନିଆ ଘଟଣା। ଆଜିକି 15-20 ବର୍ଷ ହେଲାଣି ଏମିତି ନୀତିଦିନିଆ ଘଟଣା।
15-20 ବର୍ଷ ହେଇଗଲାଣି, ଏଇଟା ନୀତିଦିନିଆ ଘଟଣା ହେଲାଣି ଏଇଠି। ଆଉ ଜଣେ ଗରା ନେଇକି ଆମ ସହିତ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା ଯେ ଏଇଠି କି କ'ଣ ପ୍ରଶାସନ କ'ଣ କହୁଛି ପାଣିକୁ ନେଇକି?
ଆଜ୍ଞା, ଏମ୍ଏଲ୍ଏଙ୍କ ପ୍ରୋଗ୍ରାମ ହେଇଥିଲା, ଏମ୍ଏଲ୍ଏଙ୍କୁ ଜଣେଇଥିଲୁ, ସ୍ଥାନୀୟ କର୍ପୋରେଟରଙ୍କୁ 15 ଥର ଖଣ୍ଡ ଜଣେଇଲୁଣୁ ଯେ ଆମର ସ୍ଥାୟୀ ବ୍ୟବସ୍ଥା କିଛି ସମାଧାନ କରାଯାଉ ଏବେ ଜଳ ସମସ୍ୟାରୁ। ଆଜ୍ଞା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କୌଣସି କାର୍ଯ୍ୟ ହେଉନି ନା ସ୍ଥାୟୀ ବ୍ୟବସ୍ଥା ହେଉନି। ଆମ
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କୌଣସି ସ୍ଥାୟୀ ବ୍ୟବସ୍ଥା ହେଉନି କି କାର୍ଯ୍ୟ ହେଉନି। ଆଉ ଜଣେ ଅଛନ୍ତି ଭଦ୍ରବ୍ୟକ୍ତି, ତାଙ୍କ ନେବା। ଆଚ୍ଛା, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଆପଣ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲେ, ସେ କ'ଣ କହୁଥିଲେ? କାହିଁକିନା ପାଖାପାଖି 600 ଲୋକ ଏଇଠି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ଏବଂ ଯନ୍ତ୍ରୀ କ'ଣ କହୁଛନ୍ତି?
ମୁଁ ଆଗେ କହିବି ଟିକେ, ଆମ ଗାଁର ଦୀର୍ଘ ବର୍ଷ ହେଲା ଜଳ ସମସ୍ୟା ଅଛି। ଗୋଟେ ଡ୍ରିଙ୍କିଂ ୱାଟର ଯେଉଁଟା ଆବଶ୍ୟକତା ସେଇଟା ନାହିଁ, ଯେଉଁଟାକି ଆମର ସ୍ତ୍ରୀ ପୁରୁଷ ରାସ୍ତା ପାରି ହେଇ ନଦୀ ବନ୍ଧ ଆମର ଅଛି, ଅପର ପାର୍ଶ୍ୱ ଗାଁକୁ ଯିବାକୁ ପଡ଼େ 2 କିଲୋମିଟର ପାଣି ପାଇଁ। ଏହାର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ବି ହେଇପାରିଲାନି। ମଝିରେ ଆମର ମୁଁ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସେ କହିଲେ ଯେ ଆମର ଯେଉଁ ଜଳର ଲେୟାର କମ୍ ରହୁଛି, ଦ୍ୱିତୀୟତଃ କନଜ୍ୟୁମର ସଂଖ୍ୟା ବଢ଼ିଯାଇଛି, ଯାହାଫଳରେ ତାକୁ ଫୁଲଫିଲ୍ କରିହେଉନି।
ଜଳର ଲେୟାର କମ୍ ରହୁଛି, ତା ସହିତ କଞ୍ଜ୍ୟୁମର ସଂଖ୍ୟା ବଢ଼ିଯାଉଛି, ଯାହାଫଳରେ କି ଏଠି ପାଣି ପ୍ରଶାସନ ଯୋଗାଇ ଦେଇପାରୁନାହିଁ। ଆ ସହିତ ମୋ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ଏଇ ଅଞ୍ଚଳରେ, ତାଙ୍କର ପ୍ରତିକ୍ରିୟା ନେବା। ମଉସା, କେତେ ଦିନ ହେଲା ଏଇ ଅଞ୍ଚଳରେ ଏମିତି ପାଣି ସମସ୍ୟା ଲାଗି ରହିଛି?
ଦୀର୍ଘ 20-25 ବର୍ଷ ହେଲା ପାଣିର ସମସ୍ୟା ଲାଗି ରହିଛି। ଆମେ ମାନେ ସରକାରଙ୍କୁ ଅନେକ ବାର ବି ଜଣାଇଲା ପରେ, ସରକାର ପ୍ରତିନିଧିମାନଙ୍କୁ ଜଣାଇଲା ପରେ ବି କୌଣସି ସମାଧାନ କରାଯାଉନାହିଁ। ମୁଖ୍ୟ ଜିନିଷଟା ହେଉଛି ଆମେ ପାଣି 2 କିଲୋମିଟର ବାଟ ନଦୀ ଧାରକୁ ପୁରା ଉପର ଗାଁକୁ ଯିବାକୁ ପଡ଼ୁଛି ଆଣିବା ପାଇଁକା। କି ଖରା ବର୍ଷା ଶୀତରେ ଯେଉଁ ଆମ ଲୋକମାନେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଯେଉଁ କଷ୍ଟ କରିକି ଯାଇକି ଆଣୁଛନ୍ତି, ଆର କୌଣସି ସମାଧାନ କିଛି କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟକୁ କହିଲା ପରେ ବି
2 କିଲୋମିଟର ଯାଇକି ପାଣି ଆଣିବାକୁ ପଡ଼ୁଛି। ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ନଳକୂଅ ଅଛି ଏବଂ ସେଇ ନଳକୂଅ ମାରିଲେ ପାଣି ବାହାରୁଛି ସତ, କିନ୍ତୁ ସେ ପାଣି ପିଇବା ଯୋଗ୍ୟ ନୁହଁ। ଲୋକମାନେ ସେ ପାଣିକୁ ପିଇ ପାରୁନାହାନ୍ତି, ଯାହାଫଳରେ କି 2 କିଲୋମିଟର ବାଟ କାଠଯୋଡ଼ି ନଈ ପାଖକୁ ଯାଇକି ସେଇଠୁ ପାଣି ଆଣୁଛନ୍ତି ଏବଂ ସେମାନଙ୍କ ପିଇବା ଏବଂ ଦୈନନ୍ଦିନ ବ୍ୟବହାର କାର୍ଯ୍ୟରେ ସେଇଟା ଲଗାଉଛନ୍ତି। ତା ସହିତ ଆପଣ ଦେଖେଇବି, ଆଉ ଗୋଟେ ଏଇଠି ଅଛି ଆପଣଙ୍କର ଟ୍ୟାବ୍ ଅଛି, ସେ ଟ୍ୟାବ୍ ଖୋଲିଲେ ପାଣି ବାହାରୁନି ଏବଂ ସେଇଟା ସଂଯୋଗ ଦିଆଯାଇଛି, ପାଣି ସଂଯୋଗ ଦିଆଯାଇଛି, ଟ୍ୟାବ୍ ଖୋଲିଲେ କିନ୍ତୁ ପାଣି ବାହାରି ପାରୁନି। ଏଇଭଳି ଅବସ୍ଥା ଭିତରେ ଏଠି ଲୋକମାନେ ଥିବାବେଳେ ମୁଁ କହି ରଖିବାକୁ ଚାହେଁ, ପ୍ରଶାସନର ନାକ ତଳେ ରହିଛି। କଟକ ମହାନଗର ନିଗମର ଏହା ହେଉଛି ଏକ ୱାର୍ଡ଼ ଏବଂ ଏଇଠି ସ୍ଥିତି ହେଉଛି ପାଣିର ଏଭଳି ସ୍ଥିତି ରହୁଛି। ବର୍ତ୍ତମାନ ଖରା ଯେଉଁଭଳି ଭାବରେ ବଢ଼ୁଛି ଆପଣ ଦେଖିପାରୁଥିବେ ଏବଂ ସେଇ ସ୍ଥିତିରେ ଲୋକମାନେ କିଭଳି ଭାବରେ ପାଣିକୁ ନେଇକି ଡହଳ ବିକଳ ହେଉଛନ୍ତି ତାହାର ସ୍ପଷ୍ଟ ଚିତ୍ର ଆପଣମାନଙ୍କୁ ଆମେ ଦେଖେଇଲୁ। ଅପରପକ୍ଷରେ ଏନେଇ ଆମେ ପ୍ରଶାସନର ବା ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେଇମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଛନ୍ତି। କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।